ବିଭାଜନ ଲାଗି ଦୀର୍ଘ 40 ବର୍ଷ ଧରିକିରି ଆମେ ଲଢ଼େଇ କରି ଆସୁଛୁ। ତାର ଆଗରୁ ବି ଆମର ପୂର୍ବପୁରୁଷମାନେ ବି ଲଢ଼େଇ କରିକିରି ସେମାନେ ଏ ବ୍ଲକ ବିଭାଜନ କଥା ଉଠେଇଥିଲେ, ଲଖନପୁର ସବ୍ ଡିଭିଜନ କଥା ଉଠେଇଥିଲେ, ଲଖନପୁର ତହସିଲ ଅଞ୍ଚଳକେ ନେଇକି ସବ୍ ଡିଭିଜନ। ତ ଆମର କହିବାର ମାନେ ଏଇଟା ଯେ ସରକାର ଆମର କଥା ନାଇଁ ଶୁଣବାର। ଦୀର୍ଘ ଦିନ ଧରିକିରି ଆମେ ଅନଶନ କଲୁ, ଗଣଧାରଣା ଦେଲୁ, ଲଖନପୁର ବ୍ଲକ ସମ୍ପୂର୍ଣ୍ଣ ବନ୍ଦ କଲୁ। ତାରପରେ ବି ସରକାର ଯେତେବେଳେ ନାଇଁ ଚାହିଁଲେ, ତାହା ଆମେ ବାଧ୍ୟ ହେଇଛୁ ଯେ ଆମର ଜୀବନକେ ଜଳାଞ୍ଜଳି ଦେଇକରି ଲଖନପୁର ବ୍ଲକ ଅଞ୍ଚଳବାସୀ ସମସ୍ତେ ବାଧ୍ୟ ହେଇଛୁ ଯେ ଆମେ 19 ଖଣ୍ଡ ମୌଜାନୁ ଧରିକିରି ଜିଲ୍ଲାପାଳ ଅଫିସ 100 କିଲୋମିଟର ପର୍ଯ୍ୟନ୍ତ NH 49, ଯେନ୍ଟାକି ମରଣ ଜନ୍ତା ବର୍ତ୍ତମାନ ଏଇ NH 49, ସେ NH 49ରେ ଆମେ ପଦଯାତ୍ରା କରିବା ଲାଗି ବାଧ୍ୟ ହେଇଛୁ।
ଦେଖୁନ୍, ଆମର ଲଖନପୁର ନାଗରିକ ପରିଷଦ ନିଷ୍ପତ୍ତି ନେଇଯାଇଛେ ଯେ ଲଖନପୁରରେ 33 ଗୋଟି ପଞ୍ଚାୟତ ଯେନ୍ ଅଛେ, ତାର ଭୌଗୋଳିକ ସ୍ଥିତି, ତାର ଆୟତନ, ତାର ଜନସଂଖ୍ୟାକେ ନେଇକରି ଆମର ଦାବି ରହୁଛି ଯେ ଲଖନପୁରରେ 3ଟା ବ୍ଲକ ସ୍ଥାପନ କରବାର ଆମର ଦାବି ରହିଛେ। ଆମେ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଏ ସମ୍ବନ୍ଧରେ ଅବଗତ କରିଛୁ। ଆମର ବିଧାନସଭାରେ ଆମର ବିଧାୟିକା ଉପସ୍ଥାପନ କରିଛନ୍, ଲୋକସଭାରେ ଆମର ସାଂସଦ ବି ଉପସ୍ଥାପନ କରିଛନ୍। ଇତାର ଉପରେ କେମିତି କ୍ରିୟାଶୀଳ ହେବା, କେମିତି ଗତିଶୀଳ ହେବା, ସରକାରର ତାଙ୍କର ଯେନ୍ କର୍ତ୍ତୃତ୍ୱ ରହୁଛେ, ସେଥିରେ ଆମେ ରାଜସ୍ୱ ବିଭାଗକେ ଜଣେଇଛୁ, ଆମେ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀକୁ ଜଣେଇଛୁ, ତାଙ୍କ ସଚିବମାନଙ୍କୁ ବି ଜଣେଇଛୁ। ଯେହେତୁ ଆମର କିଛି ତାଙ୍କର କାର୍ଯ୍ୟକ୍ରମ ଜଣା ନାଇଁ ପଡ଼ିଲା, କମିଶନ ଗଠନ ନାଇଁ ହେଲା, ରାଜ୍ୟ ସରକାର କଲେ ନାହିଁ, ତେଣୁକରି ଆମେ ନିଷ୍ପତ୍ତି ନେଲୁ, ରାଜରାସ୍ତାକେ ଓହ୍ଲାଲୁ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ରହିଲା। ଆମକୁ ପରାମର୍ଶ ଦେଲେ, ନାଇଁ ତୁମେ ରାଜରାସ୍ତାରେ ଓହ୍ଲାଅ, ଆମେ ତୁମର ସାଙ୍ଗରେ ରହିଛୁ ଏବଂ ସେ ଜନତାର ଆଶୀର୍ବାଦ ନେଇକରି ଆମେ ବର୍ତ୍ତମାନ ପଦଯାତ୍ରା କରୁଛୁ। ଏଇ ଅଧିକାର ପଦଯାତ୍ରାରେ ଆମେ ସୁଖାସୁଡ଼ା ସେମଲିଆ ଦୀର୍ଘ 80 କିଲୋମିଟର ଆମେ ଅତିକ୍ରାନ୍ତ କଲୁନ। ଆସନ୍ତାକାଲି ଆମର ପ୍ରତିବାଦ ସଭା ହେବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ସେଥିରେ ସମସ୍ତେ ଯୋଗଦାନ କରବାର ଲାଗି ଆପଣଙ୍କ ମାଧ୍ୟମରେ ଆମେ ଆହ୍ୱାନ କରୁଛୁ।
ବହୁତ ଦୁଃଖର ବିଷୟ କି ଲଖନପୁର ବ୍ଲକ ଯେନ୍ 33ଟା ପଞ୍ଚାୟତ, ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ବ୍ଲକ, ଯେନ୍ଟାକି ଛୋଟ ଛୋଟ ସମସ୍ୟା ଲାଗି ସୁଦୂର 50-60 କିଲୋମିଟର ଦୂରରୁ ମାନେ ଲଖନପୁର ବ୍ଲକକେ ଆସବାର୍କେ ପଡ଼ୁଛେ। ଆଉ ଏଇ ଯେଉଁ ଲଖନପୁର ମାନେ ବିଭାଜନ ଦାବି ବହୁତ ଦିନ ଉଠିକିରି ଆସିଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେମି କି ଆମର ଅଞ୍ଚଳ, ଆମର ପୀତାମ୍ବର ଦାଦା, ଆମର ରଘୁ ଆମ ଲଖନପୁର ଯେଉଁ ନାଗରିକ ପରିଷଦ ଅଛନ୍, ସେମାନେ ଭିଡ଼ିକିରି ଆଜି ଗୋଟେ ପଦଯାତ୍ରା ବାହାର କରିଛନ୍, ଯେନ୍ଟାକି ବିପୁଳ ସମର୍ଥନ ତାକୁ ମିଳିଛେ। ଆଉ ତାକୁ ଭାରତୀୟ ଜନତା ପାର୍ଟି ବି ବିପୁଳ ସମର୍ଥନ ଦେଉଛେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଏଇଟା ଖାଲି ଲଖନପୁର ଅଞ୍ଚଳର ଲଢ଼େଇ ନୁହେଁ, ଏଇଟା ହେଉଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ପୁରା ଝାରସୁଗୁଡ଼ା ଜିଲ୍ଲାର ଲଢ଼େଇ ଏଇଟା। ସମସ୍ତ ମାନେ ଦଳକୁ ମୁଁ ଅନୁରୋଧ କରିବି, ନିଜର ମାଟି ଲାଗି ଦଳର ଉର୍ଦ୍ଧ୍ୱ ଆସିକି ତାଙ୍କୁ ସମର୍ଥନ କରିବା ଅନୁରୋଧ କରିବି। ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ ଭଳିଆ ଗୋଟେ ସରକାର ଉପେକ୍ଷିତ କରିଛି ଆମର ଅଞ୍ଚଳବାସୀକୁ, ଏଇଟା ଆଗାମୀ ଦିନରେ ଯଦି ତାର ସମାଧାନ ନ କରିବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ବିସ୍ଫୋରକ ସ୍ଥିତି ନେବ। ଆଉ ମୁଁ ସମସ୍ତଙ୍କୁ, ଆମର ଅଞ୍ଚଳବାସୀକୁ ଅନୁରୋଧ କରିବି, ଏ ଲଢ଼େଇରେ ସମସ୍ତେ ସାମିଲ ହୁଅନ୍ତୁ।